ରାଇରଙ୍ଗପୁର ଓକିଲ ସଂଘ ନିର୍ବାଚନ ଫଳାଫଳ। ସଭାପତି ଅକ୍ଷୟ ମହାନ୍ତି ଏବଂ ସମ୍ପାଦକ ମନୋଜ ଦାସ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଓକିଲ ସଂଘର ନିର୍ବାଚନ ଶନିବାର ଦିନ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଯାଉଛି। ଏହି ନିର୍ବାଚନରେ ବୈଧ ଥିବା 251 ଜଣ ପଞ୍ଜୀକୃତ ଭୋଟର ମଧ୍ୟରୁ 238 ଜଣ ଭୋଟ ସାବ୍ୟସ୍ତ କରିଥିଲେ। ନିର୍ବାଚନରେ ସଭାପତି ଅକ୍ଷୟ ମହାନ୍ତି, ଉପସଭାପତି ମାତା ମୁର୍ମୁ, ସମ୍ପାଦକ ମନୋଜ ଦାସ, ସହ ସମ୍ପାଦକ କିଶୋର ଚନ୍ଦ୍ର ମହାନ୍ତ, ଯୁଗ୍ମ ସମ୍ପାଦକ ନନ୍ଦରାଣୀ ହେମ୍ବ୍ରମ, ସହ ପାଠାଗାର ପୂର୍ଣ୍ଣଚନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ଶିଶୁପଦ ମହାନ୍ତ ପ୍ରମୁଖ ବିଜୟୀ ହୋଇଥିବା ବେଳେ ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ରିଟର୍ଣ୍ଣିଂ ଅଫିସର ଭାବେ ସୁବ୍ରତ ପ୍ରସନ୍ନ ଦାସ ଏବଂ ତାଙ୍କ ସହଯୋଗୀ କିଶୋର କୁମାର ମଣ୍ଡଳ, ଉପେନ୍ଦ୍ର ମଣ୍ଡଳ, ଲକ୍ଷ୍ମୀ ମହାନ୍ତି, ନିୟତି ମହାନ୍ତି, ସସ୍ମିତା ଦତ୍ତ, ପ୍ରଦୀପ କୁମାର ସାହୁ ଏବଂ ବିକାଶ ଚନ୍ଦ୍ର ମହାନ୍ତ ପ୍ରମୁଖ ନିର୍ବାଚନ ପରିଚାଳନାରେ ଦକ୍ଷତାର ସହ ତୁଳାଇଥିଲେ। ନିର୍ବାଚିତ ପ୍ରତିନିଧିମାନେ ରାଇରଙ୍ଗପୁର ଓକିଲ ସଂଘର ସଦସ୍ୟମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ସହ ସାଧାରଣ ଜନତାଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେବେ ବୋଲି କହିଥିଲେ। ରାଇରଙ୍ଗପୁର ଓକିଲ ସଂଘର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ହୋଇଥିବାରୁ ନିର୍ବାଚନ ରିଟର୍ଣ୍ଣିଂ ଅଫିସର ସୁବ୍ରତ ପ୍ରସନ୍ନ ଦାସ ସମସ୍ତ ଓକିଲ ଭାଇମାନଙ୍କୁ କୃତଜ୍ଞତା ଜଣାଇଥିଲେ।
ରାଇରଙ୍ଗପୁର ବାର ଆସୋସିଏସନ୍ ସର୍ବଭାରତୀୟ ସ୍ତରରେ ଯେଉଁ ନିର୍ବାଚନ ହେଉଛି, ୱାନ୍ ବାର ୱାନ୍ ଭୋଟ୍ ଆଉ ୱାନ୍ ବାର ୱାନ୍ ଡେରେ ଯେଉଁ ଇଲେକ୍ସନ୍ ଆମର ଚାଲିଛି, ପ୍ରତିବର୍ଷ ଇଲେକ୍ସନ୍ ପ୍ରକ୍ରିୟା ଆମର ଚାଲୁ ରହିଛି। ମୁଁ ଆଜି ଏଇ ବାରରେ ଅଷ୍ଟମ ଥର ପାଇଁ ସଭାପତି ପଦରେ ମୋ ଭାଇମାନେ ଯେଉଁ ଅଛନ୍ତି, ଓକିଲ ଭାଇମାନଙ୍କର ସହଯୋଗରେ ନିର୍ବାଚିତ ହୋଇଛି। ରାଇରଙ୍ଗପୁର ଆମର ଗୋଟେ ଅଞ୍ଚଳ, ଏ ଅଞ୍ଚଳ ଗୌଡ଼ ଏତେ ସୁନ୍ଦର ଅଞ୍ଚଳ। ଏ ଅଞ୍ଚଳରୁ ଆମର ମହାମହିମ ରାଷ୍ଟ୍ରପତି ଭାରତବର୍ଷରେ ଶାସନ କରୁଛନ୍ତି। ଏ ଅଞ୍ଚଳ ରାଇରଙ୍ଗପୁରର ଗାରିମା ଅଛି। ମୟୂରଭଞ୍ଜ ଜିଲ୍ଲାରେ ଇଏ ଗୋଟେ ସବ୍ ଡିଭିଜନ ହେଲେ ବି ଇଏ ଜିଲ୍ଲାସ୍ତରୀୟ ମାନ୍ୟତା ପାଇବାକୁ ଦାବି। ଏହି ଦାବି ଆମର ପ୍ରାଥମିକତା ରହିବ। ଆମେ ଏହି ସଂଗ୍ରାମରେ ଯେଉଁ ଜିଲ୍ଲା ମୋତେ ସମସ୍ତ ଅଞ୍ଚଳବାସୀ ସର୍ବ ଦଳ ମିଶି ଯେଉଁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି କରିଛନ୍ତି, ସେଇଟାକୁ କୌଣସି ପ୍ରକାର ମୁଁ ତାକୁ ପ୍ରତିହତ କରିବି ନାହିଁ ଏବଂ ଆମେ ତାକୁ ଦାବି ଅତୀତରେ ବହୁତ କରିଛୁ ଏବଂ ଆନ୍ଦୋଳନ କରିଛୁ, ସଂଗ୍ରାମ କରିଛୁ। ଏବଂ ଯେତେବେଳେ ଗତ ସରକାର ପଦମପୁର ଜିଲ୍ଲା ଡିକ୍ଲେୟାର କରିବାକୁ ବସିଲେ, ସେତେବେଳେ ନିଜେ ଯାଇକି ମୁଁ ନିଜେ ଆପ୍ଲିକାଣ୍ଟ ହେଇ ଆମେ ତାକୁ ଷ୍ଟେ କରିଛୁ। ପଦମପୁର ରାଇରଙ୍ଗପୁର ଜିଲ୍ଲା ନହେଲେ ପଦମପୁର ଜିଲ୍ଲା ଆମେ କରେଇ ଦେଇନାହୁଁ। କାଲି ପରଦିନ ପେପରରେ ବାହାରିଛି ସମାଜରେ ଯେ କି ରାଇରଙ୍ଗପୁର ଜିଲ୍ଲାକୁ ମାନ୍ୟତା ଦିଆଯିବ। ରେଭିନ୍ୟୁ ମିନିଷ୍ଟର ନିଜେ ଗୃହରେ ଆସେମ୍ବଲିରେ ଡିକ୍ଲେୟାର କରିଛନ୍ତି। ଏ ସଂଗ୍ରାମ ଜାରି ରହିବ ଆମର। ସବୁ ଓକିଲ ଭାଇମାନେ ମୋ ସାଙ୍ଗରେ ଅଛନ୍ତି। ମୁଁ ଅଞ୍ଚଳବାସୀଙ୍କୁ ନିବେଦନ କରୁଛି, ଦଳଗତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି ସମସ୍ତେ ଯେ ଆମେ ଅସୁବିଧା ଭୋଗ କରୁଛେ ମୋର।
ଚଳିତ ଇଲେକ୍ସନରେ ମୁଁ ଇଲେକ୍ସନ୍ ଅଫିସର ନିଯୁକ୍ତି ହେଇଥିଲି। ଏଥିରେ ଆମର ବାରର ସବୁ କର୍ମକର୍ତ୍ତାମାନେ ନିଯୁକ୍ତି ଇଲେକ୍ସନରେ ଲଢ଼ିଥିଲେ। ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ଅନ୍ୟ ପୋଷ୍ଟ ଗୁଡ଼ାକ ସମସ୍ତେ ଲଢ଼ିଥିଲେ। ସେଥିରେ ଆଜି ରେଜଲ୍ଟ କହିବି ନା, ଆଜି ଆପଣଙ୍କର ଏଇ କାମରେ ମୁଁ ଇଲେକ୍ସନ୍ ଅଫିସରରେ ମୋତେ ସହଯୋଗ କରିଥିଲେ କିଶୋର ମଣ୍ଡଳ, ଉପେନ୍ଦ୍ର ମଣ୍ଡଳ, ଲକ୍ଷ୍ମୀ ମହାନ୍ତି, ନିୟତି ମହାନ୍ତି, ସସ୍ମିତା ଦତ୍ତ, ପ୍ରଦୀପ କୁମାର ସାହୁ, ବିକାଶ ଚନ୍ଦ୍ର ମହାନ୍ତ। ଆଉ ଯାହା ହଉ, ତାଙ୍କର ସହଯୋଗରେ ମୁଁ ଇଲେକ୍ସନଟି ସୁରୁଖୁରୁରେ ଚଳାଇଥିବା ଯୋଗୁଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ତୋ ସହିତ କହୁଛି, ଆଜି ଆମର ଇଲେକ୍ସନରେ ଆମର ପ୍ରେସିଡେଣ୍ଟରେ ଅମ୍ବିକା ଅକ୍ଷୟ କୁମାର ମହାନ୍ତି ଜୟଯୁକ୍ତ ଲାଭ କରିଛନ୍ତି। ଭାଇସ୍ ପ୍ରେସିଡେଣ୍ଟ ମୋଠାମାଲି ଯେ ଇଲେକ୍ସନରେ ଜିତିଛନ୍ତି। ଆଉ ସେକ୍ରେଟାରୀରେ ମନୋଜ କୁମାର ଦାସ ଜୟଯୁକ୍ତ ହୋଇଛନ୍ତି ତଥା ଟ୍ରେଜାରରେ ଶିଶୁପଦ ମହାନ୍ତ ଅଧିକ ଭୋଟ ଦେଇ ଜୟଯୁକ୍ତ ହୋଇଛନ୍ତି। ଆଉ ଆସିଷ୍ଟାଣ୍ଟ ସେକ୍ରେଟାରୀରେ କିଶୋର ମହାନ୍ତ ଜୟଯୁକ୍ତ ହୋଇଛନ୍ତି। ଲାଇବ୍ରେରିଆନ୍ ଭାବେ ଆପଣ ପୂର୍ଣ୍ଣଚନ୍ଦ୍ର ମହାନ୍ତ ଜୟଯୁକ୍ତ ହୋଇଛନ୍ତି। ଆଉ ଜଏଣ୍ଟ ସେକ୍ରେଟାରୀରେ ନନ୍ଦରାଣୀ ହେମ୍ବ୍ରମ ଜୟଯୁକ୍ତ ଲାଭ କରିଛନ୍ତି। ଏଇ ଇଲେକ୍ସନଟି ଯାହା ହଉ ସୁରୁଖୁରୁରେ ଦେଇଥିବା ଯଦି ମୁଁ ସମସ୍ତ ସଭ୍ୟବୃନ୍ଦକୁ ମୋର ହାର୍ଦ୍ଦିକ ଶୁଭକାମନା ଜ୍ଞାପନ କରୁଛି। ଧନ୍ୟବାଦ।
ବାରର ବର୍ତ୍ତମାନ ନିର୍ବାଚନରେ, ଆଜିକାର ନିର୍ବାଚନରେ ମୁଁ ନିର୍ବାଚିତ ହେଇଛି। ତେଣୁକରି ସମସ୍ତ ଗୁରୁଜନମାନଙ୍କୁ, ମୋର ସହପାଠୀମାନଙ୍କୁ ମୋର।
ଜୁନିୟରମାନଙ୍କୁ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା, ଗୁରୁଜନମାନଙ୍କୁ ପ୍ରଣାମ। ମୁଁ ସାଧାରଣ ସମ୍ପାଦକ ପୋଷ୍ଟରେ ଜିତିଲି ଆଉ ଦ୍ୱିତୀୟ ଥର ପାଇଁ ମୋ ପ୍ରତି ଆସ୍ଥା ପ୍ରକଟ କରିଥିବାରୁ ସମସ୍ତ ଭାଇ ଭଉଣୀମାନେ, ସମସ୍ତ ଓକିଲ ଭାଇ ଭଉଣୀମାନେ ଆସ୍ଥା ପ୍ରକଟ ମୋ ପ୍ରତି କରିଥିବାରୁ ମୁଁ ଆଗାମୀ ଦିନରେ ତାଙ୍କ ପ୍ରତି ମୋର ଆସ୍ଥା ରହିବ, ତାଙ୍କ ପ୍ରତି ମୋର ସଂଗ୍ରାମ ଜାରି ରହିବ। ରାଇରଙ୍ଗପୁର ବାର୍ ପ୍ରତି ମୋର ସଂଗ୍ରାମ ଜାରି ରହିବ। ରାଇରଙ୍ଗପୁର ବାର୍ ପ୍ରତି ମୋର ଯେଉଁ ଉଦ୍ୟମ, ଆପ୍ରାଣ ଉଦ୍ୟମ ଯେ ବାର୍ର ଡେଭଲପମେଣ୍ଟ କରିବା ପାଇଁ ମୁଁ ବହୁତ ଚେଷ୍ଟିତ ହେବି ସମସ୍ତଙ୍କର ସହଯୋଗରେ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ, ସମସ୍ତଙ୍କୁ ମୋର ନମସ୍କାର।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।